ଦୀପ ତଳ ଅନ୍ଧାର ପରି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସମସ୍ତ ସୁବିଧାରୁ ବଞ୍ଚିତ ହୋଇ ରହିଛି ଚମ୍ପୁଆ ଏନ୍ଏସି ଅଧୀନରେ ଥିବା ନୂଆଗାଁ ହୁଡ଼ିସାହି, ଯେଉଁ ସାହିଟି 13 ନମ୍ବର ୱାର୍ଡର ଅଂଶ ଅଟେ। 90 ବର୍ଷରୁ ଅଧିକ ଦିନ ଧରି ବସତି କରି ଲୋକମାନେ ରହୁଥିଲେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଠାରେ ପ୍ରାୟ 70 ପରିବାରର 200 ଲୋକ ବସବାସ କରିଆସୁଛନ୍ତି। ସମସ୍ତ ଲୋକ ଖଟିଖିଆ ଦିନ ମଜୁରିଆ ଅଟନ୍ତି। ଜଙ୍ଗଲ ମଧ୍ୟରେ ଏହି ସାହିଟି ରହିଥିବା ବେଳେ ପ୍ରତ୍ୟେକ ସମୟରେ ହାତୀର ଉପଦ୍ରବରୁ ବିଜୁଳି ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁଟିକୁ 17 ବର୍ଷ ତଳେ କେଉଁ ଯୋଜନାରୁ ସାହିକୁ ବିଜୁଳି ଖୁଣ୍ଟ ପୋତି ବାଙ୍କୁଲି ବାଡ଼ି, ମିଟର ଇତ୍ୟାଦି ସଂଯୋଗ କରିଥିଲେ ମଧ୍ୟ ବିଜୁଳି ୱାରିଂ କରି ଛାଡ଼ି ଦିଆଯାଇଛି। ଏପରି ଅଧାପନ୍ତରିଆ କାର୍ଯ୍ୟ ଲୋକମାନଙ୍କୁ ଚକମା ଦେଖାଇଲା ପରି ହେଉଯାଉଛି।
ହେଲେ ଯାହା ହଉ କରନୁ, ତାପରେ ଗାଡ଼ା ଗୁଡ଼ି କରନୁ, ସବୁ କିଛି କରାହେଲା। କରାହେଲା, ପଇସା ପଇସା ବି ଇଆଡ଼ୁ ଆସିଲା ନାହିଁ। ଯେମିତି ଆମର ନା ଖାଇ ପିଇ କରି ସକାଳୁ ଏଇଟା
ଯେ କରାହେଇଛି।
ଆଜ୍ଞା, ସେଇଟା ହେଲା। ତାପରେ ଆଉ ଏନ୍ଏସି ଉପରେ କହିଲେ କି କଲେ ଇଆଡ଼ୁ ସିଆଡ଼ୁ ପଇସା ଯେଉଁ 8,000 ନା କେତେ କହୁଥିଲେ, ସେଟା ଆଉ କାହିଁ ଆସିଲେ, ସେଇଟା ବି ଆସିଲା ନାହିଁ। ତାପରେ ଗାଡ଼ା ଗୁଡ଼ା ସବୁ ଖୋଡ଼ା ହେଇଥିଲା, ବର୍ଷା ପାଣିରେ ଯେଉଁ ହେଇ ଦେଖୁଛ ସବୁ ଇଏ ହେଇଗଲାଣି।
ବିଜୁଳି ବାବଦରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ସଂଯୋଗ କରାଯାଇ ନାହିଁ। ଏ ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ, ଆମକୁ ସଂଯୋଗ ପାଇଁ ନିର୍ଦ୍ଦେଶ ଆସିନାହିଁ, ଇନ୍ସପେକ୍ସନ ରିପୋର୍ଟ ଆସିଲେ ସଂଯୋଗ ଦିଆଯିବ। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।